ବିଶାଖାପାଟଣା ଟେଷ୍ଟରେ ଇଂଲଣ୍ଡ ଆଗରେ 399 ରନ୍ର ଟାର୍ଗେଟ୍। ଦ୍ୱିତୀୟ ଇନିଂସରେ ଭାରତ 255 ରନ୍ରେ ଅଲ୍ ଆଉଟ୍ ହୋଇଛି। ପ୍ରଥମ ଇନିଂସରେ ଭାରତ 396 ରନ୍ କରିଥିଲା। ଜବାବରେ 253 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଇଂଲିଶ ବାହିନୀ। ପରେ ଭାରତକୁ ମିଳିଥିଲା 143 ରନ୍ ଲିଡ୍। ଏବେ ଭ୍ରମଣକାରୀ ଦଳ ଦ୍ୱିତୀୟ ଇନିଂସ ଆରମ୍ଭ କରିଛି। ପ୍ରଥମ ଇନିଂସରେ ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ଦ୍ୱିଶତକ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ଶୁଭମନ ଗିଲ୍ କରିଛନ୍ତି ସେଞ୍ଚୁରୀ। ଏହା ଗିଲ୍ଙ୍କ କ୍ୟାରିୟରର ତୃତୀୟ ଟେଷ୍ଟ ସେଞ୍ଚୁରୀ। ଗତ କିଛି ମ୍ୟାଚ୍ରେ ବାରମ୍ବାର ବିଫଳତା ପରେ ଗିଲ୍ଙ୍କ ଫର୍ମକୁ ନେଇ ପ୍ରଶ୍ନବାଚୀ ଉଠିଥିଲା। ଏହି ଶତକ ସହ ସେ ସମାଲୋଚକଙ୍କ ମୁହଁ ବନ୍ଦ କରିଛନ୍ତି। ଗିଲ୍ଙ୍କ ସହ ଆଜି ଇନିଂସ ସମ୍ଭାଳିଥିଲେ ଅକ୍ଷର ପଟେଲ। ସେ 45 ରନ୍ କରି ପଭିଲିୟନ ଫେରିଥିଲେ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଂଲଣ୍ଡ ଆଗରେ 399 ରନ୍ର ଟାର୍ଗେଟ, କେମିତି ଦେଖୁଛନ୍ତି ମ୍ୟାଚ୍ର ସ୍ଥିତିକୁ?
ଦେଖନ୍ତୁ ମ୍ୟାଡ଼ାମ, ଭାରତ ଦ୍ୱିତୀୟ ଟେଷ୍ଟରେ ଦୃଢ଼ ସ୍ଥିତିରେ ରହିଛି ଏବଂ 399 ରନ୍ର ଟାର୍ଗେଟ ଦେଇଛି ମାନେ ଇଂଲଣ୍ଡ ଟିମ୍କୁ। ନିଶ୍ଚିତ ରୂପେ ଭାରତ ପ୍ରଥମ ଇନିଂସରେ ଭଲ ବୋଲିଂ କରିଥିଲା ଏବଂ 253 ରନରେ ମାନେ ଅଲ୍ ଆଉଟ୍ ହେଇଥିଲା ଇଂଲଣ୍ଡ, ଯାହାଫଳରେ କି 170 ରନ୍ର ଲିଡ୍ ମିଳିଥିଲା ଭାରତକୁ। ଏବଂ ଦ୍ୱିତୀୟ ଇନିଂସରେ ଶୁଭମନ ଗିଲଙ୍କ ଚମତ୍କାର ଶତକ, ତାଙ୍କ କ୍ୟାରିୟରର ତୃତୀୟ ଶତକ ହାସଲ କରିଛନ୍ତି ଏବଂ ମାନେ 3 ନମ୍ବର ସ୍ଥାନରେ ବ୍ୟାଟିଂ କରି ସେ ପ୍ରଥମ ଶତକ ହାସଲ କରିଛନ୍ତି, ଯୋଉଟାକି ମାନେ ନିଶ୍ଚିତ ରୂପେ ମାନେ ଭାରତକୁ ଏକ ଭଲ ମାନେ ମୂଳଦୁଆ ଦେଇଛି। ଏବଂ ଆଶା କରାଯାଉଛି ନିଶ୍ଚିତ ରୂପେ ଜସପ୍ରୀତ ବୁମରା ଭଲ ବୋଲିଂ କରିବେ ଏବଂ ଜସପ୍ରୀତ ବୁମରା କୋଚ୍ ଲୁକ୍ ଏବଂ ବ୍ୟାକ୍ ଷ୍ଟ୍ରୋକ୍ ଏବଂ ଷ୍ଟୋକ୍ ୱିକେଟ ନେବା ପରେ ବର୍ତ୍ତମାନ ହଉଛି ତାଙ୍କୁ ଭଲ ବୋଲିଂ କରିବାକୁ ପଡିବ। ମୁକେଶ କୁମାରକୁ ମଧ୍ୟ ଭଲ ବୋଲିଂ କରିବାକୁ ପଡିବ, ଯାହାଫଳରେ ମାନେ ଭାରତ ଏ ଟେଷ୍ଟ ବିଜୟ ଲାଭ କରିପାରିବ।
ନିହାତି ଶ୍ରୀଯୁକ୍ତ ମିଶ୍ର, ଯଦି ଶୁଭମନ ଗିଲଙ୍କ କଥା ଆମେ କହିବା, ତାଙ୍କ ଫର୍ମକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା, କିନ୍ତୁ ତାଙ୍କ ପ୍ରଦର୍ଶନ ବଳରେ ସେ ସମାଲୋଚକଙ୍କ ମୁହଁ ବନ୍ଦ କରିଛନ୍ତି, ଦମଦାର ଶତକ ହାସଲ କରିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି? ଶୁଭମନ ଗିଲଙ୍କ ଦମଦାର ଶତକ। ଇଂଲଣ୍ଡ ବିପକ୍ଷ ବିଶାଖାପାଟଣା ଟେଷ୍ଟର ଦ୍ୱିତୀୟ ଇନିଂସରେ ଶତକ ମାରିଛନ୍ତି। ତାଙ୍କ କ୍ୟାରିୟର ଏହା ହେଉଛି ତୃତୀୟ ଟେଷ୍ଟ ସେଞ୍ଚୁରୀ। ଇଂଲଣ୍ଡ ଆଗରେ 399 ରନ୍ର ଟାର୍ଗେଟ। ଦ୍ୱିତୀୟ ଇନିଂସରେ ଭାରତ 255 ରନ୍ରେ ଅଲ୍ ଆଉଟ୍ ହୋଇଛି। ପ୍ରଥମ ଇନିଂସରେ 396 ରନ୍ କରିଥିଲା ଭାରତ। ଜବାବରେ 253 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲିଶ ବାହିନୀ। ଫଳରେ 143 ରନ୍ର ଲିଡ୍ ମିଳିଥିଲା। ଏବେ ଭ୍ରମଣକାରୀ ଦଳ ଦ୍ୱିତୀୟ ଇନିଂସ ଆରମ୍ଭ କରିଛି। ପ୍ରଥମ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ଦ୍ୱିଶତକ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ଶୁଭମନ ଗିଲ୍ କରିଛନ୍ତି ଦମଦାର ଶତକ।